ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲ। ତ ଆଜି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମ ଘର ପଛପଟେ ପାଣି, ଯେହେତୁ ଆଜି ରାତି ବର୍ଷାରେ ତ କେମିତି ପାଣି ପୁରା ପଳେଇ ଆସେ। ଆମେ ଦେଖୁଥିଲୁ ତ ଅଧା ହେଇଥିଲା, କିନ୍ତୁ ଏବେ ପୁରା ପଣସ ଗଛ ପାର ହେଇଗଲାଣି। ତ ଚାଲ ଦେଖିପାରୁଥିବେ ସେଠି ପାଣି ପୁରା ଘର ପାଖ ପୁରା ବାଡ଼ରେ ହିଁ ପାଣି ଯାଉଛି। ଦେଖନ୍ତୁ ନଈରେ, ଯେହେତୁ ପଣସ ଆମ୍ବ ଗଛଟି ଛେକି ହେଇଛି ତ କ୍ଲିୟର ଭାବରେ ଦେଖାଯାଉନି, ହେଲେ ବି କମ୍ କମ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣ।
କିଛି ସମୟ ଭିତରେ ଆସି ଘରେ ପାଣି ପୁରା ଘର ପାଖକୁ ପହଞ୍ଚିଯିବ।
ଦେଖନ୍ତୁ, ଏତିକି ବର୍ଷାରେ ଏତିକି ଚବୁତରା ନ ବାନ୍ଧିଲେ କେତେ ନ ପାଣି ହେବ।
ତ ଚାଲନ୍ତୁ ଯିବା ଏବେ ପୁଲିଆ ପଟେ ଦେଖିକି ଆସିବା। ଦେଖନ୍ତୁ, ଆମେ ଆସିଲା ବେଳେ ଲୋକ ସବୁ ଆସିକି ପୁରା ପାଣିକୁ ଦେଖି ପୁରା ମଜା ନେଉଛି। ତ ଆମେ ଏବେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ତ କେମିତି ପାଣି ପୁରା ପୁଲ ଉପରେ ପୁରା ପାଣି, ସେପଟେ ଏପଟେ ତ ଚାରିଆଡ଼େ ପାଣି, ମଝିରେ ହିଁ ଆମେ ଅଛୁ। ଆଗରୁ ଥରେ ହେଇଥିଲା ବଢ଼ି, ତ କମ୍ ହେଇଥିଲା, କିନ୍ତୁ ଆଜି କିନ୍ତୁ ବେଶୀ ହେଇଛି।
ଏଇଟା କହୁଥିଲା ଆଗ ଦୌଡ଼ିକି ଯାଇଛି ଏଟା।
ଲୋକ ପୁରା ଯିବା ଆସିବା ବନ୍ଦ ହେଇଗଲାଣି ଏବେ।
ହେଇଗଲା।
ଆମେ ପଳେଇ ଆସିଲୁ ଏବେ।
ଦେଖନ୍ତୁ, ଆମେ ନାନୀ ସହିତ ପାଣି ଦେଖି ଆଇଛୁ। ତ ନଈ ବଢ଼ିଛି କେମିତି, ପୁଲ ଉପରେ ପାଣି ଯାଉଛି।
ଆମେ ଏଇନା ବୁଡ଼ିଯିବୁ ପାଣିରେ।
ପାଣିରେ ଆମର କହୁଛି ପାଣିରେ ଆମେ ବୁଡ଼ିଯିବୁ। ବୁଡ଼ିଗଲେ ପାଣିରେ ଭଲ ହବ ତମକୁ? ସମାକୁ ବି ବାନ୍ଧିଲେ ତ ଅଲରେଡ଼ି ବୁଡ଼ିଯିବ।
ମହାରାଷ୍ଟ୍ରରେ ଯେମିତି ଗଲେ ଆମକୁ ଆଣିବ ସେମିତି ଯାଇକି ଏତିକି ପୁରା ପାଣି ଥିଲା।
ରାସ୍ତା ଉପରେ ଚାଲିବ ଆଉ ଇଆଡ଼େ
ଦେଖନ୍ତୁ, ଗାଁ ପାଖକୁ ପୁରା ପାଣି ପଳେଇ ଆସିଲାଣି।
ରାସ୍ତା ଉପରେ
ରାସ୍ତା ଘର ପଟେ କେତେ ପାଣି ଆସିଲାଣି ଯାଇକି ଦେଖିବା।
ଦେଖନ୍ତୁ, ପୁରା ପାଖକୁ ପୁରା ପଳେଇ ଆସିଲାଣି।
ଆସିଲି, ପହଞ୍ଚିଗଲୁ ଘରେ।
ଆଉ ଆମେ ସେପଟୁ ପୁଲିଆ ଯାଇକି ଦେଖିକି ଆସିଲା, ପୁରା ଏପଟକୁ ପୁରା ପଳେଇ ଆସିଲାଣି ପୁରା ପାଣି।
ତ ଘରେ ଦେଖିଲା ବେଳେ ପାଣି ପୁରା ପହଞ୍ଚିଗଲାଣି ପୁରା ଉପର ଯୋଉ ବଗିଚା କରିଥିଲୁ, ଉପର ବଗିଚାକୁ ପଳେଇ ଆସିଲାଣି।
ଦେଖନ୍ତୁ ପୁରା
ଦେଖିପାରୁଥିବେ ଆପଣ। ତ ମୁଁ ଟିକେ ଏବେ ଭାବିଲି ପୁରା ପାଖକୁ ଯାଇକି ଟିକେ ଦେଖିବା, କାରଣ ପାଇପ୍ଟା ଆକ୍ଚୁଆଲି ଆମର ପଡ଼ିଥିଲା ଯେତେବେଳେ ଘର ଷ୍ଟାର୍ଟ କଲୁ, ସେତେବେଳେ ନଈରୁ ପାଣି ଉଠା ହେଉଥିଲା।
ବର୍ଷା ବି ଆହୁରି ଅଛି, ଘିଡ଼ି ଘାଟ କଲାଣି, ଆହୁରି ବି ବର୍ଷା ହେବ। ଦେଖିବା ଆଜି ପାଣି କୋଉ ଯାକ ଆସୁଛି। ତ ଆମର ଖାଲି ଟେନସନ୍ ପାଇପ୍ ଯୋଉ ପଡ଼ିଥିଲା, ଯୋଉ ନଈ ଯାକର ଯୋଉ ଘର କଲାବେଳେ ଯୋଉ ଆଣିନଥିଲୁ, ତ ସେଥିପାଇଁ ପାଇପ୍ଟା ଭସେଇ ନେବ ନା କ'ଣ, ସେଇଟା ନେଇକି ଟେନସନ୍ରେ ଅଛୁ।
ତ ପାଇପ୍ଟା ଅଣା ହେଇଗଲା। ଭାବିନଥିଲୁ ଏମିତି ବର୍ଷା ହେଇକି ଏମିତି ବଢ଼ି ହେବ ବୋଲି। ସେଥିପାଇଁ ପାଇପ୍ଟା ଆଣିନଥିଲୁ। ତ ଭାବିଲୁ
ଏବେ ତ ଦେଖି ହେବନି, ବର୍ଷା ଛାଡ଼ିଲେ ଦେଖିବାକୁ ପଡ଼ିବ। କିନ୍ତୁ କେମିତି ପୁରା ବାରି ଭିତରେ ହିଁ ପାଣି ପୁରା ପଶି ଯାଇଛି ନା, ତ ସବୁ ପଣସ ଗଛ ସବୁ ବୁଡ଼ିଗଲାଣି, ଆମ୍ବ ଗଛ ଆମର। ତ ଦେଖନ୍ତୁ ପୁରା ପାଣି କେମିତି ଆସୁଛି। ଆଉ କିଛି ହିଁ ନାହିଁ, ସବୁ ଭସେଇ ଭୁସା ନେଇଗଲାଣି। ତ ଏତିକି ଖାଲି ଭୟ ଲାଗୁଛି ଯେ ପାଇପ୍ଟା କାଳେ ଭସେଇ ନେଲା କି କ'ଣ ବୋଲି ଟିକେ ଡର ଲାଗୁଛି। ତ ମନ ଟିକେ ଭଲ ଲାଗୁନି ସେଥିପାଇଁ। ତ ମାନେ 3ଟାରୁ 6ଟା ଯାକର ବର୍ଷାରେ ଏତିକି ମାନେ ପାଣି ହେଇଛି। ପଣସ ଗଛରେ ଦେଖନ୍ତୁ କେମିତି ପୁରା ପାଣି, ପୁରା ଗଛ ପୁରା ବୁଡ଼ି ଯାଇଛି। ଆଉ
ନଈ ନିଜେ ଜାଣେ ନାହିଁ କେଉଁଠି ସାଗର ତାର, ଢେଉର କି ଅବା ଦୋଷ, ଭାଙ୍ଗେ ଯଦି ବାଲି ଘର। ଏ କେମିତି ଦହନ, ଚନ୍ଦନ ଲାଗି ନିଆଁ ସମାନ, ଯେ ହାରିଯାଏ ସେ ଜିତିଯାଏ।